ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତା। ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, କାଳିଆ ସାଆନ୍ତ ଦାର ବିଗ୍ରହ ଦାରୁ ଦେବତାଙ୍କର କଥା ଶ୍ରବଣ କରୁଛା। ପବିତ୍ର ଦାରୁ ଦେବତାଙ୍କର ଅପୂର୍ବ ଲୀଳା ଆପଣମାନେ ସ୍ୱଚକ୍ଷୁରେ ଚର୍ମ ଚକ୍ଷୁରେ ଦେଖିଲେ, ଅନୁଭବ କଲେ ଏବଂ ବାସ୍ତବତାର ସ୍ୱାଦକୁ ମଧ୍ୟ ଆସ୍ୱାଦନ କଲେ। କିପରି ମହାପ୍ରଭୁ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଥିଲେ। ରଥଯାତ୍ରାର ଲୀଳା ସରିଗଲା, ବଢ଼ିଲା। ଫେର ଅପେକ୍ଷା କରିବା ଆସନ୍ତା ବର୍ଷକୁ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ କାଳିଆ ସାଆନ୍ତ ଆମମାନଙ୍କ ନିକଟକୁ ଆଲିଙ୍ଗନ କରିବା ପାଇଁ, ଭକ୍ତର ପାଖକୁ ପ୍ରେମ ପ୍ରେମାସ୍ପଦ ଭାବର ଆଦାନ ପ୍ରଦାନ କରିବା ପାଇଁ ପୁନର୍ବାର ଯାତ୍ରା ଅୟମାରମ୍ଭ କରି। କାଳିଆ ସାଆନ୍ତଙ୍କର ଏ ଅପୂର୍ବ ଲୀଳାକୁ ଯିଏ ଦେଖିବ, ବାସ୍ତବରେ ଚର୍ମ ଚକ୍ଷୁ ପବିତ୍ର ହୋଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଅହୋ ଭାଗ୍ୟବନ୍ତ ପୁରୁଷ ଆମେମାନେ, ଯେ କଳିକାଳରେ କଳିଯୁଗରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଆରାଧ୍ୟ ଦେବତାଙ୍କର ପ୍ରତ୍ୟକ୍ଷ ଲୀଳାକୁ ଆମେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହଉ। ମହାପ୍ରଭୁଙ୍କର ଲୀଳା, ଏଇ ପବିତ୍ର ଲୀଳାକୁ ଦେଖିବା ପାଇଁ, ଜାଣିବା ପାଇଁ ଆମେ ଆଲୋଚନା କରୁଥିଲେ ଦାରୁ ଦେବତାଙ୍କର ପ୍ରସଙ୍ଗ। ସମସ୍ତ କଥାର ପ୍ରସଙ୍ଗର ସମସ୍ତ ବିଷୟ ଭିତରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ, ନାରଦାଦି ଋଷିମୁନିମାନଙ୍କର ଏ ସମସ୍ତ କଥା ଯାହା ଶୁଣୁଥିଲେ, ତାର ପ୍ରତ୍ୟକ୍ଷ ବିବରଣୀ ମଧ୍ୟ ଆପଣ ରଥଯାତ୍ରାର ଅୟମାରମ୍ଭଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କଥାକୁ ମଧ୍ୟ ଆପଣ ସ୍ୱଚକ୍ଷୁରେ ଦେଖିଲେ।
ତେଣୁ ସନାତନ ଧର୍ମ କହନ୍ତି ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିଭ୍ୟ। କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନା, କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରନା। ଶ୍ରୋତବ୍ୟ ଶ୍ରବଣ କର ଏବଂ ମନ୍ତବ୍ୟ ତାକୁ ଦେଖ, ଜାଣ, ପରୀକ୍ଷା କର, ବାସ୍ତବତାକୁ ଅନୁଭବ କର। ଯଦି ତାହା ବାସ୍ତବ ତେବେ ଗ୍ରହଣ କର, ଯଦି ଅବାସ୍ତବ ତାକୁ ପରିତ୍ୟାଗ କର। ଯାହା ଆମେ ବିଷୟ ପ୍ରସଙ୍ଗ ଶୁଣୁଛେ ଦାରୁ ଦେବତାଙ୍କର ପୁରାଣ ଧର୍ମଶାସ୍ତ୍ରକୁ ଆଧାର କରି ଯେଉଁ ପ୍ରସଙ୍ଗ ଆମେ ଶ୍ରବଣ କରୁଛେ, ସେ ପ୍ରସଙ୍ଗକୁ ଆପଣ ସମସ୍ତ ଭାବରେ ଚର୍ମ ଚକ୍ଷୁରେ ଦର୍ଶନ କଲେ, ଶ୍ରବଣ କଲେ, ଚିନ୍ତନ କଲେ, ତାର ବାସ୍ତବତାକୁ ମଧ୍ୟ ଅନୁଭବ କଲେ। ଜୈମିନି ଋଷି ଆମେ ପ୍ରସଙ୍ଗ ଛାଡ଼ିଥିଲେ, କପତେଶ୍ୱରଙ୍କୁ ଦର୍ଶନ କରି ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀ ନଗରର ଅବାଳ ବୃଦ୍ଧ ବନିତା ସମସ୍ତେ କପତେଶ୍ୱରଙ୍କର ଦର୍ଶନ କରି କପତେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଯାତ୍ରା ଆରମ୍ଭ କଲେ। ଜୈମିନି ଋଷିଙ୍କୁ ପଚାରୁଛନ୍ତି ପଣ୍ଡିତ ଆଚାର୍ଯ୍ୟ ବିଦ୍ୱାନ ଗଣମାନେ, ହେ ଆଚାର୍ଯ୍ୟ, ହେ ସକଳ ଶାସ୍ତ୍ର ବିଶାରଦ ବିଦ୍ୱାନ ମହର୍ଷି ଜୈମିନି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କପତେଶ୍ୱରଙ୍କୁ ଦର୍ଶନ କରି ସେ କୁଆଡ଼େ ଯାତ୍ରା କଲେ? ଜୈମିନି କହୁଛନ୍ତି, ଯେଉଁ ପ୍ରସଙ୍ଗ କହୁଛନ୍ତି ସେ ପ୍ରସଙ୍ଗକୁ ନାରଦ ମୁନି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ୟାଖ୍ୟା କରୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ନାରଦଙ୍କୁ, ଆମେ କୁଆଡ଼େ ଯିବା, କ'ଣ କରିବା, କୋଉ ପଟେ ଯିବା? ଏ ତ ଅଗମ୍ୟ ଗମ୍ୟ ସ୍ଥାନ, କୁଆଡ଼େ ମୁହଁକୁ ମୁହଁ ଦେଖାଯାଉନି। କଣ୍ଟକ ବର୍ଣ୍ଣಂ ପାର୍ଶ୍ୱେଚಂ ସ୍ୱର ଚୋଡ଼ଲକାବହಂ ଅତି ଅଗମ୍ୟ ସ୍ଥାନಂ ପୃଥିବ୍ୟାಂ ଗୋପିତಂ ସ୍ଥାନಂ। ଏ ତ ଅତ୍ୟନ୍ତ ଗୋପନୀୟ ସ୍ଥାନ, କୁଆଡ଼େ ଯିବା ଆମେ? ଧୀରେ ଧୀରେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି, ଶଙ୍ଖନାଭି ମଣ୍ଡଳର ଦ୍ୱାର ଦେଶରେ ଯାଇ ଉପନୀତ ହୋଇଛନ୍ତି। ଶଙ୍ଖନାଭି ମଣ୍ଡଳର ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଛନ୍ତି, ନାରଦଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଇଏ ତ ଅପୂର୍ବ ସ୍ଥାନ, ଇଏ ପରମ ପବିତ୍ର ମହୋଦଧି, ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ଏଠି ବିରାଜମାନ କରିଛନ୍ତି। ନା ହେ ରାଜନ, ଅହୋ ଭାଗ୍ୟବାନ ଆମେ, ସେଇ ଜଗନ୍ନାଥଙ୍କର ଅପାର କୃପାରୁ ଆମେ ବର୍ତ୍ତମାନ ଶଙ୍ଖନାଭି ମଣ୍ଡଳର ଦ୍ୱାର ଦେଶରେ ଆସି ବିରାଜମାନ। ଏଠି ଭଗବାନ ବିଲ୍ୱେଶ୍ୱର ମହାଦେବ ବାସ କରିଛନ୍ତି। ଏଇ ଯେଉଁ ମହାଦେବ ବିରାଜମାନ କରିଛନ୍ତି, ତୁମେ ତାଙ୍କୁ ପ୍ରଣାମ କର। କରଚରଣಂ କୃତಂ ବାಂ କାୟଜಂ କର୍ମଜಂ ବାಂ ଶ୍ରବଣ ନୟନଜಂ ବାଂ ମାନସବାಂ ପରାର୍ଧଂ ବିହିତମବହିତಂ ବାಂ ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ ମହାଦେବ ଶମ୍ଭୁ। କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ନାରଦଙ୍କୁ ପଚାରୁଛନ୍ତି, ହେ ଦେବର୍ଷି, ଆପଣ କୃପା କରି କହିବେ କି ଭଗବାନ ଶଙ୍କର ଏଠି କିପରି ବାସ କରିଛନ୍ତି? ନା ହେ ରାଜନ, ଅପରଞ୍ଚ ପ୍ରବକ୍ଷ୍ୟାମି ବିଲ୍ୱେଶ୍ୱଂ ମହିମାಂ ଦ୍ୱିଜାଃ। କହିଲେ ହେ ରାଜନ, ମୁଁ ଏଇ ବିଲ୍ୱେଶ୍ୱର ମହାପ୍ରଭୁଙ୍କର ମାହାତ୍ମ୍ୟକୁ ଆପଣଙ୍କ ଆଗରେ ବର୍ଣ୍ଣନ କରୁଛି। ବୋଲେ ଜଗନ୍ନାଥ ଭଗବାନ କି। ଦୈତ୍ୟଭିତ୍ୱାଂ ମହୀତଳଂ ଉପଦ୍ରବନ୍ତି ଭୂଲୋକଂ ଭକ୍ଷୟନ୍ତି ଜନାସ୍ତଥା। ହେ ରାଜନ, ପାତଳ ବାସିନಂ ପୂର୍ବ ଦୈତ୍ୟାಂ ଭିତ୍ୱାଂ ମହୀତଳେ, ଏପଟେ ପାତାଳକୁ ଗୋଟିଏ ରାସ୍ତା ରହିଛି। ପାତାଳ ବାସିନಂ ପୂର୍ବ ଦୈତ୍ୟಂ ଭିତ୍ୱାଂ ମହୀତଳಂ, ଏବଂ ସେଠାରେ ରାକ୍ଷସଗଣମାନେ ତା ଭିତରେ ବିରାଜମାନ କରିଛନ୍ତି। ସେମାନେ ବଡ଼ ଉପଦ୍ରବ ଏଠି କରନ୍ତି, ନାନାଦି ଭୟଙ୍କର ବିଚାର ଏଠି ରଖନ୍ତି। ଉପଦ୍ରବନ୍ତି ଭୂଲୋକ, ଏ ଭୂଲୋକରେ ବାସ କରୁଥିବା ଲୋକମାନଙ୍କୁ, ଜୀବମାନଙ୍କୁ ସେମାନେ ନାନାଦି ପ୍ରକାରର କଷ୍ଟ ପ୍ରଦାନ କରନ୍ତି, ଭୟଭୀତ କରାନ୍ତି। ଦେବ ଋଷି ମନୁଷ୍ୟଗଣମାନଙ୍କୁ ମଧ୍ୟ ସେମାନେ ଭୟଭୀତ କରି ଆତଙ୍କିତ କରନ୍ତି। ଉପଦ୍ରବନ୍ତି ଭୂଲୋକ ଭକ୍ଷୟନ୍ତି ଜନାସ୍ତଥା। ରାକ୍ଷସମାନେ, ଅସୁରଗଣମାନେ ଯାହା ପାଆନ୍ତି, ମନୁଷ୍ୟ ଋଷି ଯାହାକୁ ଯିଏ ତାଙ୍କର ହାବୁଡ଼ରେ ପଡ଼ିଲେ ତାଙ୍କୁ ଖାଇଯାଆନ୍ତି, ତାଙ୍କୁ ମାରିଦିଅନ୍ତି। ଏହିପରି ଭାବରେ ବଡ଼ ଉପଦ୍ରବ କରନ୍ତି। ରାଜା ପଚାରୁଛନ୍ତି, ହେ ଦେବର୍ଷି, ଏ ଯେଉଁ ପବିତ୍ର ସ୍ଥାନ, ଏ ଭକ୍ଷ, ଏ ଯେଉଁ ରାକ୍ଷସମାନେ ନା ଏଇ ଯେଉଁ ମହାନ ଗର୍ତ୍ତ ଅଛି, ଏଇ ଗର୍ତ୍ତ ବାଟେ ସେମାନେ ଯାଆନ୍ତି ଏବଂ ବାହାରକୁ ଆସି ଉପଦ୍ରବନ୍ତି ଭୂଲୋକ, ଏ ଭୂଲୋକରେ ଉପଦ୍ରବ ସେ ବିସ୍ତାର କରନ୍ତି, ଆତଙ୍କ ସୃଷ୍ଟି କରନ୍ତି। ଏବଂ ଭକ୍ଷୟନ୍ତି ଜନାସ୍ତଦା, ସେ ଯାହାକୁ ପାଆନ୍ତି ସେ ଖାଇଯାଆନ୍ତି। ବନଜାତ ହରିଣ, ଆପଣ ବେଲେଶ୍ୱର ମହାଦେବଙ୍କର ପ୍ରାଙ୍ଗଣକୁ ଆଜିକା ଦିନରେ ଯିବେ, ସେ ତ କୋଉ କାଳ ଯୁଗର କଥା, ଆଜି ଯିବେ ହଜାର ହଜାର ଲକ୍ଷ ଲକ୍ଷ ମୃଗ ସେଠି ବିହାର କରୁଛନ୍ତି। ଆଜିକା ଦିନରେ ହଜାର ହଜାର ଲକ୍ଷ ଲକ୍ଷ ମୃଗ ସେଠି ହରିଣ ବିହାର କରୁଛନ୍ତି। ଅଗସ୍ତ୍ୟ ବନ, ବିରାଟ ବନ, ସେଠି ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ଏପରି ଏକ ମହାନ ପବିତ୍ର ସ୍ଥାନ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସ୍ଥାନ ସେପରି ଦୁର୍ଲଭ ରୂପରେ ବିରାଜମାନ କରିଛନ୍ତି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ତେବେ ଏ ସ୍ଥାନକୁ କିପରି କ'ଣ କରାଗଲା? ଏ ଯେଉଁ ପାତାଳ ବାସିନ ଯେଉଁ ଉପଦ୍ରବ କରୁଥିବା ରାକ୍ଷସ ଗଣମାନଙ୍କୁ କିପରି ସଂହାର କରାଗଲା? ଭାରା ବରଣାର୍ଥାୟ ଦେବକୀ ଗର୍ଭ ସମ୍ଭବ ପାଳୟ ମାସ ପୃଥିବୀ ଯଦାସ ଭଗବାନ ପ୍ରଭୋ। କ'ଣ କହିବି, ଦୈବେ ବଳେ ଦୁର୍ବଳେ, ଯେତେବେଳେ ସମୟ ଆସିବ ସେତେବେଳେ ପରିବର୍ତ୍ତନ ହୋଇଥାଏ। ଆଜି ଭଲ ଅଛି, ଭଲ ସମୟ ଚାଲିଛି, ସେ ସମୟ ଅତିକ୍ରମ କଲେ ପରେ ମନ୍ଦ ସମୟ ହିଁ ଆସିଥାଏ। ଭଲ ମନ୍ଦ, ଦୁଃଖ ସୁଖ, ଏହା ହେଉଛି ଧରାବନ୍ଧା ଦୁନିଆ। ଏପରି ଅନେକ ଉପଦ୍ରବ କଲା ପରେ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ଜୀବଗଣମାନେ ପ୍ରଭୁଙ୍କୁ ତ୍ରାହି ତ୍ରାହି ଡାକ ପକେଇଲେ। ଅନେକ ସତ୍ୟ ତ୍ରେତାଦି ଯୁଗ ମଧ୍ୟ ସମାପନ ହେଲା। ଭରାଭରଣାର୍ଥାୟ, ଏ ଭୁବନ ତାର ଏ ଯୋଉ ଭୂଲୋକର ଏ ଯୋଉ ମହାନ ପାପକୁ ଆକୁ ଲାଘବ କରିବା ପାଇଁ ଦେବକୀ ଗର୍ଭ ସମ୍ଭବ ପାଳୟ ମାସ ପୃଥିବୀ ଯଦାସାମ ଭଗବାନ ପ୍ରଭୁ। ସଂସାରର ଧର୍ମ ରକ୍ଷା କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ପାପ ରାଶି ବଢ଼ିଥାଏ, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଆବିର୍ଭାବ ହୋଇଥାନ୍ତି। ଏ ଧରା ପୃଷ୍ଠରେ ଆବିର୍ଭାବ ହୋଇ ସାରା ଜଗତର କଲ୍ୟାଣ କରିଥାନ୍ତି, ଅଧର୍ମକୁ ନାଶ କରିଥାନ୍ତି। ସତ୍ ସଦା ସର୍ବଦା ନିତ୍ୟ ରହିଥାଏ, ଅସତ୍ ସେ ଆଜି ଅଛି କାଲି ପଳେଇବ। ତେଣୁ ଏପରି ଯେଉଁ ଅସତ୍ୟ, ଯିଏ ଦୁରାଚାରୀ ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ତାର ସ୍ୱଭାବ ଧୀରେ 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 ଏପରି ସମୟ ଅନୁସାରେ ବଢ଼ିଥାଏ, ସମୟ ଅନୁସାରେ ନିଶ୍ଚିହ୍ନ ହୋଇଯିବ। ଏପରି ଏକ ସମୟ ଆସିଲା, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବର୍ଷି କହୁଛନ୍ତି, ହେ ରାଜନ, ବଡ଼ ଆନନ୍ଦର କଥା, ଯେତେବେଳେ ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକ ପକେଇଲେ, ଭୂଲୋକବାସୀମାନେ ଯେତେବେଳେ ତ୍ରାହି ତ୍ରାହି ଡାକ ପକେଇଲେ, ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ମହାଭାରତ ଯୁଦ୍ଧର ସମାପନ ହୋଇଗଲା। ସମସ୍ତ କାର୍ଯ୍ୟ ସମାପନ ପରେ ପଞ୍ଚ ପାଣ୍ଡବମାନଙ୍କୁ ମହାପ୍ରଭୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ଭଗବାନ ସ୍ୱୟଂ କୃଷ୍ଣଚନ୍ଦ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବାଦି ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର, ମୋକ୍ଷ କ୍ଷେତ୍ର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ମାର୍ଗ ହିଁ ସାଧନମ। ଚତୁର୍ମାର୍ଗ ସାଧନ ମାର୍ଗ ଉପରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଚାରି ଧାମ ହିଁ ସର୍ବଶ୍ରେଷ୍ଠ ଧାମ। ବୈଦିକ ଯୁଗରୁ ଚାରି ଚତୁର୍ଧାମ କରିବା ହେଉଛି ସନାତନ ଧର୍ମମାନ ଲୋକମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଲୋକ ଯାଉଥିଲେ ଚାରି ଧାମ କରିବା ପାଇଁ ଏବଂ ଯାଉଛନ୍ତି ମଧ୍ୟ ଏବଂ ଯିବେ ମଧ୍ୟ। କୃତେଚಂ ବଦ୍ରିକାନାଥଶ୍ଚ, ସତ୍ୟଯୁଗର ଧାମ ବଦ୍ରିନାଥ। ତ୍ରେତୟାମ ସେତୁ ଶଙ୍କରମ, ତ୍ରେତୟା ଯୁଗର ଧାମ ସେତୁ ଶଙ୍କର ରାମେଶ୍ୱର। ଦ୍ୱାପରେ ଦ୍ୱାରକାଶ୍ଚୈବ, ଦ୍ୱାରକା ଦ୍ୱାପର ଯୁଗର ଧାମ ଦ୍ୱାରକା ଧାମ। କଳୌ ଶ୍ରୀ ପୁରୁଷୋତ୍ତମ, କଳିକା ଯୁଗର ଧାମ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀ ବୋଲି ଯାହାକୁ କୁହାଯାଏ। ସେ ଇଏ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଧାମ ହେଉଛି ମୋକ୍ଷପ୍ରଦ ସ୍ଥାନ। ଏଠିକି ଯିଏ ଆସନ୍ତି, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୋକ୍ଷଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଆସନ୍ତି ସେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ଏଇ ମୋକ୍ଷକୁ ଆଶା ରଖି ଚତୁର୍ଧାମ ପରିକ୍ରମା କରି ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଯାଦବୈ ପାଣ୍ଡବୈ ସାରଦ, ଯାଦବୈ ପାଣ୍ଡବୈ ସାରଦଂ ତଦା ତସ୍ଥଳମ୍ ଆଗତଃ ତୀର୍ଥରାଜସ୍ୟ ସଲିଲେ ସ୍ନାତ୍ୱାନ୍ତଂ ନୀଳମାଧବଂ। ଯେତେବେଳେ ଆସି ପହଞ୍ଚିଲେ ସ୍ଥାନରେ, ଆମେ ହେ ରାଜନ, ଯେଉଁ ସ୍ଥାନରେ ତୁମେ ଆସି ବର୍ତ୍ତମାନ ଉପନୀତ ହେଇଛ, ସେଇ ସ୍ଥାନରେ ଆସି ପଞ୍ଚ ପାଣ୍ଡବମାନଙ୍କୁ ସାଥିରେ ଧରି ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଆସି ଉପସ୍ଥିତ ହେଲେ। ତୀର୍ଥରାଜସ୍ୟಂ ସଲିଲେ ସ୍ନାତ୍ୱାନ୍ତಂ ନୀଳମାଧବಂ। ମହୋଦଧି ତୀର୍ଥ କେଉଁଠୁ ଆରମ୍ଭ ନା ବେଲେଶ୍ୱର ମହାଦେବଙ୍କ ନିକଟରୁ ଆରମ୍ଭ ହୋଇ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ମହୋଦଧି ତୀର୍ଥ ବୋଲି କୁହାଯାଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ଏବଂ ଏହି ତୀର୍ଥ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବಂ ତୀର୍ଥୋ ମହୋଦଧି। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ତୀର୍ଥ ହେଉଛନ୍ତି ମହୋଦଧି। ଯେଉଁ ମହୋଦଧି ତଟରେ ମହୋଦଧି ଶୟନ୍ତକ, ଭଗବାନ ସ୍ୱୟଂ ମହୋଦଧିରେ ହିଁ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶମ ଭଗବାନ ଶୟନ କରିଥାନ୍ତି। ବିଷ୍ଣୁ ସହସ୍ର ନାମରେ କୁହାଗଲା ମହୋଦଧି ଶୟନ୍ତକ, ଯେ ସଦା ସର୍ବଦା ମହୋଦଧିରେ ସେ ବିରାଜମାନ କରିଥାନ୍ତି। ତେଣୁ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ଏଇ ପବିତ୍ର ତୀର୍ଥରେ ହିଁ ତୀର୍ଥରାଜସ୍ୟ ସଲିଲେ, ଏ ମହାନ ତୀର୍ଥରାଜ ଏଇ ସଲିଲେ ତାର ସେଠି ସ୍ନାତ୍ୱାಂ ତ୍ୱಂ ନୀଳମାଧବ କହିଲେ ଏଠି ଚାଲ ସ୍ନାନ କରିବା। ସ୍ୱୟଂ ବାସୁଦେବ ବ୍ରଜେନ୍ଦ୍ର ନନ୍ଦନଙ୍କର ସହିତ ପଞ୍ଚ ପାଣ୍ଡବ ମହୋଦଧିରେ ସ୍ନାନ କଲେ। ସ୍ନାନ କରିବା ଦ୍ୱାରା ସମସ୍ତ ପାପ ମଧ୍ୟ ଧୌତ ହେଇଛନ୍ତି। ଦୁରାତಂ ପ୍ରଣମ୍ୟ ମନସା ଦୈତ୍ୟଦ୍ୱାରಂ ଉପାଗତଃ। ଯେତେବେଳେ ବିଚାର କରି ସ୍ନାନ କରି ମହାପ୍ରଭୁ ଚିନ୍ତା କରୁଛନ୍ତି, ଇଏ ସ୍ଥାନ ଇଏ ନିର୍ଜନ ପରି ଲାଗୁଛି, ସେ ତ ଅନ୍ତର୍ଯାମୀ, ସମସ୍ତ ଚିନ୍ତା ସମସ୍ତ ମନର କଥା ଜାଣିପାରନ୍ତି ଚିନ୍ତାମଣି କୃଷ୍ଣ। ତେଣୁ ତାଙ୍କ ନାଁ ଚିନ୍ତାମଣି କୃଷ୍ଣ। ସମସ୍ତ ଚିନ୍ତା ଆମେ ଯାହା ଚିନ୍ତା କରୁଥିବା ସମସ୍ତ ଚିନ୍ତାକୁ ଯେ ଜାଣିପାରନ୍ତି, ସମସ୍ତ ଚିନ୍ତାକୁ ଯେ ହରଣ କରନ୍ତି, ସେ ହେଉଛନ୍ତି ଚିନ୍ତାମଣି, ଅନ୍ତର୍ଯାମୀ ଅଟନ୍ତି। ଚିନ୍ତାମଣି ଯାର ସ୍ନାନ କରି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି ଭଗବାନ ନୀଳମାଧବଙ୍କୁ ସ୍ମରଣ କରୁଛନ୍ତି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ପୁରୁଷୋତ୍ତମ। ମାଧବୋ ମାଧବୋ ବାକ୍ୟ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସେଇ ପବିତ୍ରମ ତୀର୍ଥରାଜସ୍ୟ ସଲିଲେ ସ୍ନାତ୍ୱಂ ତ୍ୱଂ ନୀଳମାଧବ। ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପବିତ୍ର ଅର୍ଘ୍ୟ ପ୍ରଦାନ କରି ପଞ୍ଚ ପାଣ୍ଡବମାନେ ଏବଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ସ୍ନାନ ପୂର୍ବକ ଅର୍ଘ୍ୟ ପ୍ରଦାନ କରି ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ନୀଳମାଧବଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରିବାକୁ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ଏ ଜାଗାର ସୁଗନ୍ଧ ଏକ ଭିନ୍ନ ପ୍ରକାର ସୁଗନ୍ଧ ଲାଗୁଛି। ଏ ଦ୍ୱାର କୁଆଡ଼େ ଯାଇଛି? ଦେଖିଲେ ଗୋଟେ ଗର୍ତ୍ତ। ଏ ଗର୍ତ୍ତକୁ ଦେଖିଲେ ବିବିଧ ପ୍ରକାରର ହାଡ଼ ମାଂସ, ବିବିଧ ପ୍ରକାର ଅଭକ୍ଷ ଭକ୍ଷ ଇଏ କରି ଦୈତ୍ୟଗଣମାନେ ସମସ୍ତ ଉପଦ୍ରବ କରି ସେ ସ୍ଥାନ ବଡ଼ ଦେଖାଯାଉଛି। ସେହିପରି ଚିନ୍ତା କଲେ, ଦୁରାତ ପ୍ରଣମ୍ୟ ମନସାମ ଦୈତ୍ୟ ଦ୍ୱାରମ ମୁପାଗତ। ଚାରିଆଡ଼େ ଅନେଇଲେ ମହାପ୍ରଭୁ, କହିଲେ ଆରେ ଏପରି କ'ଣ ସ୍ଥାନ, ଇଏ ନିର୍ଜନ ସ୍ଥାନ, ଏ ସ୍ଥାନରେ ଏପରି କ'ଣ ଭୟଙ୍କର ଶବ୍ଦ ଶୁଭାଯାଉଛି, ଭୟଙ୍କର ରଡ଼ି ଶୁଭାଯାଉଛି, ବିକଟାଳ ଶବ୍ଦ ଶୁଭାଯାଉଛି। ତଳପୁର ପାତାଳ ବାସରେ ଜନ ଲୋକମାନେ ତ୍ରାହି ତ୍ରାହି ଡାକ ପକାଉଛନ୍ତି। ଚାରିଆଡ଼େ ଅନେଇଲେ, ବିରାଟ ଗୋଟିଏ ଗାତକୁ ଦେଖି ଜାଣିପାରିଲେ ଏଠି ଉପଦ୍ରବ କରୁଛନ୍ତି ରାକ୍ଷସ ଗଣମାନେ। ବ୍ରଜେନ୍ଦ୍ର ନନ୍ଦନ ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ପଞ୍ଚ ପାଣ୍ଡବମାନଙ୍କୁ ସାଥିରେ ଧରି ଦେବକୀ ନନ୍ଦନ ସେଇ ଗର୍ତ୍ତର ଦ୍ୱାର ଦେଶରେ ଆସି ଛିଡ଼ା ହେଲେ। ଚିନ୍ତା କଲେ, କହିଲେ କ'ଣ ଏ ସ୍ଥାନ, କିପରି ଏ ସ୍ଥାନକୁ ସମସ୍ତେ ଦେବ ଋଷି ମନୁଷ୍ୟ ସମସ୍ତେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ଆପଣ ଆମକୁ ରକ୍ଷା କରନ୍ତୁ, ଆମର ଜୀବନ ରକ୍ଷା କରନ୍ତୁ, ଆମେ ଏ ଭୂଲୋକର ଲୋକମାନେ ଆଉ ଏଠାରେ ରହିପାରୁନାହାନ୍ତି। ଏ ପାତାଳରୁ ଲୋକମାନେ ଆସି, ଆ ଭିତରୁ ଲୋକମାନେ ଆସି ଉପଦ୍ରବନ୍ତି ଭୂଲୋକ ଭକ୍ଷୟନ୍ତି ଜନସ୍ତଥା, ଏଠି ଉପଦ୍ରବ କରୁଛନ୍ତି, ଜନ ଜୀବ କାହାର ଜୀବନ ସୁରକ୍ଷିତ ନୁହେଁ, ସମସ୍ତଙ୍କୁ ଭକ୍ଷୟନ୍ତି, ତାଙ୍କୁ ଖାଇ ଯାଉଛନ୍ତି। ମହାପ୍ରଭୁ ତ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ମହାପ୍ରଭୁ ଚିନ୍ତାମଣି କୃଷ୍ଣ ଦେବକୀ ନନ୍ଦନ ଜାଣିପାରିଲେ ସବୁ କଥା। କହିଲେ ହଉ ହଉ ହଉ, ବିଚାର କରି ଦେବର୍ଷି ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ସେଇ ଦୈତ୍ୟମାନଙ୍କର ଯେଉଁ ଗୁହ, ଯେଉଁ ଗାତ, ତାକୁ କିପରି ପ୍ରତିରୋଧ କରିବେ ଏବଂ ଯେଉଁ ଦୈତ୍ୟଗଣ ପ୍ରତାଳବାସିନಂ ପୂର୍ବ ଦୈତ୍ୟ ଭୀତ୍ୱାଂ ମହୀତଳಂ ଉପଦ୍ରବନ୍ତି ଭୂଲୋକ ଭକ୍ଷୟନ୍ତି ଜନସ୍ତଥା, ଏ କାର୍ଯ୍ୟକୁ ଏଠି ବନ୍ଦ କରିବାକୁ ପଡ଼ିବ। ଏ ଉପଦ୍ରବ କରୁଥିବା ରାକ୍ଷସ ଗଣମାନଙ୍କୁ ଏଠି ନାଶ କରିବାକୁ ପଡ଼ିବ। ଏହା ସଂକଳ୍ପ ନେଇ ପଞ୍ଚ ପାଣ୍ଡବଙ୍କର ସହିତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ସେଠି ଉପନୀତ ହୋଇ ସେ ଶଙ୍ଖର ଦ୍ୱାର ଦେଶରେ ବିରାଜମାନ କରିଛନ୍ତି। ଏହି ପ୍ରସଙ୍ଗ ଜୈମିନି ଋଷି ସମସ୍ତ ଶିଷ୍ୟମାନଙ୍କୁ କହୁଛନ୍ତି। ଶିଷ୍ୟମାନେ, ଆଚାର୍ଯ୍ୟମାନେ, ପଣ୍ଡିତଗଣମାନେ ବଡ଼ ଆନନ୍ଦର ସହିତ ଏହି ପ୍ରସଙ୍ଗକୁ ଶ୍ରବଣ କରି ଧନ୍ୟ ହେଉଛନ୍ତି। ତେଣୁ ପଚାରୁଛନ୍ତି ପୁନର୍ବାର, ଲୋକମାନେ ପଚାରୁଛନ୍ତି, ପଣ୍ଡିତଗଣମାନେ ପଚାରୁଛନ୍ତି, ଜୈମିନି ହେ ଆଚାର୍ଯ୍ୟ, ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ପଞ୍ଚ ପାଣ୍ଡବମାନଙ୍କୁ ଧରି ଏ ଉପଦ୍ରବ କରୁଥିବା ରାକ୍ଷସ ଗଣମାନଙ୍କ ପାଇଁ କ'ଣ ପ୍ରତିକାର ନେଲେ? ଏହା ହିଁ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।